Good morning everyone. ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଚ୍ୟାନେଲର ନୂଆ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଭାରତରେ ଭିଟାମିନ୍ ଜନିତ ସମସ୍ୟା କାରଣରୁ ଦେଖାଦେଉଥିବା ରୋଗମାନଙ୍କ ବିଷୟରେ ଆପଣମାନେ ବିଲକୁଲ ବି ଅଜଣା ନଥିବେ। ଆମେମାନେ ଛୋଟବେଳୁ ବି ସ୍କୁଲ କରିକୁଲମ୍ ଟେକ୍ସଟ ବୁକ୍ ଭିତରେ ପଢ଼ିଛନ୍ତି, ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ହୁଏ, ଭିଟାମିନ୍ ବି ଅଭାବରୁ ବେରି ବେରି ହୁଏ, ଭିଟାମିନ୍ ସି ଅଭାବରୁ ସ୍କର୍ଭି ହୁଏ, ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଅଷ୍ଟିଓମାଲେସିଆ ହୁଏ, କେ ଅଭାବରୁ ବନ୍ଧ୍ୟାକରଣର ସମସ୍ୟା। ତ ନାନାଦି ପ୍ରକାର ଭିଟାମିନ୍ ଜନିତ ସମସ୍ୟା କାରଣରୁ ଆମେମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ବହୁତ ପ୍ରକାରର ଭେରାଇଟିର ମେଡ଼ିସିନ୍ସ ମଧ୍ୟ ଖାଇଥାନ୍ତି। ମାନେ ପର୍ଟିକୁଲାର କୌଣସି ଗୋଟେ ଭିଟାମିନ୍ ଜନିତ ସମସ୍ୟା କାରଣରୁ ଆମକୁ ବହୁତ ସାରା ମେଡ଼ିସିନ୍ସ ପଛରେ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିଥାଏ। କିନ୍ତୁ ନେଚରରେ, ଏ ପ୍ରକୃତିରେ ଭଗବାନ ଏମିତି ଜିନିଷ ବି ରଖିଛନ୍ତି, ଯେଉଁଟାକି ଖାଇବା ଦ୍ୱାରା ଆମର ସବୁ ପ୍ରକାରର ଭିଟାମିନ୍ ଜନିତ ସମସ୍ୟାର ଅଭାବଟା ଆମର ଦୂର ହୋଇପାରିବ। ଆମର ଯେତେ ବି ସବୁ ଭିଟାମିନ୍ ଅଭାବ ଜନିତ ସମସ୍ୟା ସବୁ ରହିଛି, ସେ ସବୁଟା ଦୂର ହୋଇପାରିବ, ସେ ବି ଗୋଟିଏ ନ୍ୟାଚୁରାଲ୍ ହେଲ୍ଥ ସପ୍ଲିମେଣ୍ଟ ମାଧ୍ୟମରେ। ଆଉ ସେଇଟାକୁ ସାଧାରଣତଃ ଯେଉଁମାନେ ସବୁ କୋଷ୍ଟାଲ ରିଜନ୍ସ ମାନଙ୍କରେ ରୁହନ୍ତି, ମାନେ ସମୁଦ୍ର ପାଖାପାଖି ରିଜନ୍ସ ମାନଙ୍କରେ ରୁହନ୍ତି, ସେମାନେ ସେଇଟାକୁ ଖାଇଥାନ୍ତି। ଆଉ ଆମର ଇତିହାସର ପୃଷ୍ଠାରେ ଜଣେ ମହାନ ଅବତାର ପୁରୁଷ ହେଲେ, ସିଏ ବି ଏ ସମ୍ପର୍କରେ କହିଛନ୍ତି, ଯାହାଙ୍କ ନାଁ ହେଲା ଠାକୁର ଅନୁକୂଳ ଚନ୍ଦ୍ର। ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଯେତେବେଳେ ପଚରା ହେଇଛି କି ଆପଣ ତ କହୁଥିଲେ କି ପୃଥିବୀର ସବୁ ଜାଗାରେ ନିରାମିଷ ଆହାର ସମ୍ଭବ, ଏମିତି ବି ତ ଜାଗା ଥାଇପାରେ ଯେଉଁଠି ବ୍ୟକ୍ତିକୁ, ମାନେ ଗୋଟେ ଲୋକକୁ, ମଣିଷକୁ କିଛି ମାରିକି ଖାଇବାର ଆବଶ୍ୟକତା ପଡ଼ୁଥାଇପାରେ, କୌଣସି ନା କୌଣସି ଜୀବକୁ ହତ୍ୟା କରି। ଠାକୁର କହିଲେ ନା, ସେ ଜାଗାରେ ସି ୱିଡ୍ସ ଖାଇକି ବି ରହିହେବ, ମାନେ ସାମୁଦ୍ରିକ ଶୈବାଳର କଥା ବି ସେଠି ଠାକୁର କହୁଛନ୍ତି। ତ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ, ବାହାର ଦେଶମାନଙ୍କରେ ଏମିତି ଏଇ ହେଲ୍ଥ ସପ୍ଲିମେଣ୍ଟକୁ ହିଁ ଖାଇକି ଅନେକ ଜୀବନ ଧାରଣ କରନ୍ତି। ତ ସେଇ ଯେଉଁ ନ୍ୟାଚୁରାଲ୍ ହେଲ୍ଥ ସପ୍ଲିମେଣ୍ଟ ରହିଛି, ଯାହାର ନାଁ ହେଉଛି ସ୍ପେରୁଲିନା। ଗୋଟେ ନେମ୍ କରୋଲିନା ବୋଲି ଆଗରୁ ଶୁଣାଯାଇଥିଲା, ତାପରେ ସ୍ପେରୁଲିନାକୁ ସାଇଣ୍ଟିଷ୍ଟ ମାନେ ଡିସ୍କଭର କଲେ। ଇଏ ବହୁତ ସମୟରୁ ଚାଲି ଆସିଲାଣି। ଆଉ ଇଏ ଏମିତି ଗୋଟେ ହେଲ୍ଥ ସପ୍ଲିମେଣ୍ଟ ଯେଉଁଟାକି ସ୍ପେସିଆଲି ଭଗବାନ ଦେଇ ରଖିଛନ୍ତି ପ୍ରକୃତିରେ। ଇଏ ଗୋଟେ ଏମିତି ଗୋଟେ ନ୍ୟାଚୁରାଲ୍ ପ୍ରୋଟିନ୍, ସବୁଠାରୁ ଅଧିକ ପ୍ରୋଟିନ୍ ଯଦି କେଉଁଥିରେ ଥାଏ ନ୍ୟାଚୁରାଲି ଦେଖିବା ପାଇଁ ଗଲେ, ଯେଉଁଟାକି ଭେଜିଟେରିଆନ୍ ମାନଙ୍କ ପାଇଁ ସବୁଠାରୁ ଗୋଟେ ବେଷ୍ଟ ଫୁଡ଼୍ ସପ୍ଲିମେଣ୍ଟ ବୋଲି କୁହାଯାଇପାରେ, ତାହେଲେ ସେ ହେଉଛି ସ୍ପିରୁଲିନା। ସ୍ପିରୁଲିନା ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ତାହେଲେ ଆପଣମାନେ ପାଇପାରିବେ ଆ ସମ୍ବନ୍ଧରେ ଡାଟା କି ଆମର ନେଚରରେ ସବୁଠାରୁ ହାଇଏଷ୍ଟ ପ୍ରୋଟିନ୍, ସବୁଠୁ ଯଦି ଅଧିକ କେଉଁଥିରେ ଥାଏ, ତାହେଲେ ସେଇଟା ହେଉଛି ସ୍ପିରୁଲିନା। ମାନେ ଆମେ ଯେତେ ସବୁ ଭେଜିଟେରିଆନ୍ ଅଛନ୍ତି, ମୁଁ ପର୍ସନାଲି ଭେଜିଟେରିଆନ୍, ନିରାମିଷାଶୀ। ତେଣୁ ମୋ ପରି ଯେଉଁମାନେ ବି ନିରାମିଷ ଆହାର କରୁଥିବେ, ଆମିଷ ଆହାର କରୁନଥିବେ, କାରଣ ଆମିଷ ଆହାର କରିବାକୁ ଯାଇ ଆମିଷ ଖାଇବା ବାହାନରେ, ମାନେ ପ୍ରୋଟିନ୍ ପାଇବା ବାହାନରେ ଅନେକ ଆମିଷ ଆହାର ହିଁ ସାଧାରଣତଃ ନିଜ ଲାଇଫଷ୍ଟାଇଲ୍ ଭିତରେ ଆଡ଼୍ କରିନେଇଛନ୍ତି। ଆଉ ଅଧିକାଂଶ ତ କୁହନ୍ତି କି ଛେଳିର କଲିଜା ଖାଇବା ପାଇଁ, କୁକୁଡ଼ାର ଅଣ୍ଡା ଖାଇବା ପାଇଁ ଆମକୁ ଏଥିରୁ ପ୍ରୋଟିନ୍ ମିଳିବ, ସେଇଥିରୁ ପ୍ରୋଟିନ୍ ମିଳିବ। କିନ୍ତୁ ନେଚରରେ ଭଗବାନ ଏମିତି ପ୍ରାକୃତିକ ତତ୍ତ୍ୱରେ ଭରି ରଖିଥିବା ଏମିତି ବହୁତ ସାରା ଉଦ୍ଭିଦ ଅଛି, ଯେଉଁଟାକି ଖାଇବା ଭିତରେ ଦେଇ ଆମେ ପ୍ରୋଟିନ୍ ପାଇପାରିବା। ଯେମିତିକି ଆଲମଣ୍ଡସ୍ ହେଲା, ଆଲମଣ୍ଡରେ ପ୍ରୋଟିନ୍ ଅଛି, ଡାଲିରେ ପ୍ରୋଟିନ୍ ଅଛି। ଯଦି ଆମର ପ୍ରୋଟିନ୍ ସମସ୍ୟା କିଛି ହେଉଛି, ପ୍ରୋଟିନ୍ ଅଭାବ ଜନିତ ସମସ୍ୟା କିଛି ଦେଖାଦେଉଛି, ତାହେଲେ ତା ପାଇଁକି ସବୁଠୁ ବେଷ୍ଟ ଫୁଡ଼୍ ସପ୍ଲିମେଣ୍ଟ ଭଗବାନ ଅଲରେଡ଼ି ରଖିଛନ୍ତି, ସେଇଟା ହେଲା ସ୍ପିରୁଲିନା, ଯେଉଁଟାକି ମୁଁ କହିଲି। ଯେତେବେଳେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ବି ପଚରା ହେଇଛି, ସେ ମଧ୍ୟ କହୁଛନ୍ତି ସି ୱିଡ୍ସର କଥା, ମାନେ ଏଇ ସାମୁଦ୍ରିକ ଶୈବାଳର କଥା, ଯାହାକୁ ଖାଇକି ରହିହେବ ଆଉ ଇଏ ବହୁତ ଲଙ୍ଗ ଟାଇମ୍ ଯାଇକି ଏନର୍ଜି ଦେବ। ଆଉ ଇଏ ଆମର ଇମ୍ୟୁନିଟି ସିଷ୍ଟମ୍ ପାଇଁକି ବହୁତ ପୁରା କହିବା ପାଇଁ ଗଲେ ଜବରଦସ୍ତ ଆଉ ଅସମ୍ ପ୍ରଡ଼କ୍ଟ, ରେଜଲ୍ଟ ଓରିଏଣ୍ଟେଡ୍ ପ୍ରଡ଼କ୍ଟ। କାରଣ ଆମର ଇମ୍ୟୁନିଟି ସିଷ୍ଟମ୍ ଯେତେବେଳେ ଦୁର୍ବଳ ହେଇଯାଏ, ଇମ୍ୟୁନ୍ ସିଷ୍ଟମ୍ ଯେତେବେଳେ ଦୁର୍ବଳ ହେଇଯାଏ, ରୋଗ ପ୍ରତିରୋଧ ଶକ୍ତି ଦୁର୍ବଳ ହେଲା ମାନେ ସବୁ ପ୍ରକାର ରୋଗ ସହଜରେ ଆଟାକ୍ କରିନେବ। ଆଉ ଆମକୁ ପଢ଼ା ହେଇଛି ଆମ ସ୍କୁଲ ଟେକ୍ସଟ କରିକୁଲମ୍ ଭିତରେ, "Prevention is better than cure." କିନ୍ତୁ ଆମେ ସେ କଥାଟାକୁ ସିରିୟସଲି ନେଇନାହାନ୍ତି। ଆମକୁ ଯାହା ଯାହା ସବୁ ଛୋଟବେଳେ ଶିଖା ହେଇଥାଏ, ପଢ଼ା ହେଇଥାଏ, ଆମେ ତ ସେସବୁକୁ ସିରିୟସଲି ନିଅନ୍ତିନି। ସେଥିପାଇଁ ଆମକୁ ରୋଗ ମାଡ଼ି ବସେ। ଯେମିତିକି ଆମକୁ କୁହାଯାଏ, ନଖର ମଇଳା ରୋଗର ଘର, କିନ୍ତୁ ଆମେ ନଖରେ ମଇଳା ପୂରେଇ ରଖିଥାନ୍ତି। ତ ସେଥିପାଇଁ ଆମେ ଯାହା ବି ସବୁ ପଢ଼ିଥାନ୍ତି ବା ଶିଖିଥାନ୍ତି, ଯଦି ଆମେ ତାକୁ ଟିକେ ବି ମାନି ଚାଲିବାର ଚେଷ୍ଟା କରୁ, ତାହେଲେ ଡେଫିନେଟଲି ଆମେ ସୁସ୍ଥ ରହିପାରିବା। ସକାଳର ସୂର୍ଯ୍ୟକିରଣ ଆମ ଦେହ ପାଇଁ ଭଲ, କିନ୍ତୁ ଆମେ ଉଠନ୍ତି ଲେଟ୍ରେ। ତେଣୁ ଆମକୁ ଆମ ଲାଇଫଷ୍ଟାଇଲରେ ଟିକେ ସୁଧାର ଆଣିବାର ଅଛି, ପରିବର୍ତ୍ତନ ଆଣିବାର ଅଛି। ବର୍ତ୍ତମାନ ଆଜିକାଲି ଆମର ସମସ୍ତଙ୍କର ବିଜି ଲାଇଫଷ୍ଟାଇଲ୍, କ୍ରେଜି ଲାଇଫଷ୍ଟାଇଲ୍, ଭାଗମ ଭାଗ ଲାଇଫଷ୍ଟାଇଲ୍। ତେଣୁ ୟା ଭିତରେ ଯଦି ଆମେ ଏନର୍ଜି ମେଣ୍ଟେନ୍ କରିବା ପାଇଁ ଚାହାନ୍ତି, ଷ୍ଟାମିନା ମେଣ୍ଟେନ୍ କରିବା ପାଇଁ ଚାହାନ୍ତି, ଆଉ ଆମକୁ ପର୍ଟିକୁଲାରଲି ଆମେ ଆଜିକାଲି ଯେତେ ପ୍ରକାର ସବୁ ଜଙ୍କ ଫୁଡ଼୍ ଖାଉଛନ୍ତି, ନାନା ପ୍ରକାର ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ବଫେଟ୍ ସିଷ୍ଟମକୁ ଯାଇ ଖାଉଛନ୍ତି, ଖାଦ୍ୟରେ କିଛି ବିଚାର ରହୁନି, ତା ମଧ୍ୟ ଖାଇଯାଉଛନ୍ତି, ଆମ ବଡ଼ିରେ ବିଭିନ୍ନ ପ୍ରକାର କ'ଣ ହେଇଯାଉଛି, ଟକ୍ସିନ୍ସ କ୍ରିଏଟ୍ ହେଇଯାଉଛି, ମାନେ ବିଷାକ୍ତ ପ୍ରତିକ୍ରିୟା ମଧ୍ୟ ହେଇଯାଉଛି। ତ ୟା ପ୍ରଭାବରୁ ମଧ୍ୟ ନ୍ୟାଚୁରାଲ ଯଦି ବଡି ଡିଟକ୍ସିଫିକେସନର କଥା କହିବା, ମାନେ ଆମ ଭିତର ଏଇ ଯେଉଁ ବିଷାକ୍ତ ପ୍ରତିକ୍ରିୟାରୁ ଆମକୁ ଯଦି ରକ୍ଷା କଲା ଭଳି କୌଣସି ଗୋଟେ ସପ୍ଲିମେଣ୍ଟ ଥାଏ ନ୍ୟାଚୁରାଲି, ତାହେଲେ ଗୋଟେ ହେଉଛି ସ୍ପିରୁଲିନା। ଆଉ ଗୋଟେ ତ ଆ ବିଷୟରେ ମୁଁ ଆଗରୁ କହି ରଖିଛି, ସେଇଟା ହେଲା ଆମର କଷ କ୍ଷୀର, ମାନେ କୋଲୋଷ୍ଟ୍ରମ୍ ଯାହାକୁ କହନ୍ତି। ତ କୋଲୋଷ୍ଟ୍ରମ୍ଠୁ ମଧ୍ୟ ଆହୁରି କମ୍ ଆଫୋର୍ଡେବଲ୍ ପ୍ରାଇସ୍ ଭିତରେ ଆଭେଲେବଲ୍ ରହୁଛି ସ୍ପିରୁଲିନା। ସ୍ପିରୁଲିନା ଏମିତି ଗୋଟେ ହେଲ୍ଥ ସପ୍ଲିମେଣ୍ଟ, ଯେଉଁଟାକି ଆମ ଭାରତର ସବୁଠାରୁ most trusted direct selling brand Vestige ମାଧ୍ୟମରେ ପପୁଲାର ହେଇପାରିଲା, କାହିଁକିନା ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ର ସହିତ 100ଟା କ୍ୟାପସୁଲ୍, ଯେଉଁଟାକି ମାତ୍ର 400-500 ଟଙ୍କା ଖର୍ଚ୍ଚ କଲେ ଆଭେଲେବଲ୍ ହେଇଯାଏ। ଏବେ ମାତ୍ର ଟଙ୍କା 600 ଭିତରେ ଆପଣଙ୍କୁ ପଡ଼ିବ 100ଟା କ୍ୟାପସୁଲ୍। ଆପଣ ଗୋଟେ ଥର ପରଚେସ୍ କଲେ ଦିନକୁ ଗୋଟେ ଗୋଟେ କ୍ୟାପସୁଲ୍ ବି ଯଦି ଜଣେ ଖାଉଛି, ତାହେଲେ ତାର 3 ମାସରେ ହେଇଯାଉଛି। କ୍ୟାପସୁଲ୍ ଗୋଟେ ଗୋଟେ ଦିନକୁ ଖାଇଲେ 100ଟା କ୍ୟାପସୁଲ୍ ମାନେ 90 ଦିନ, 100 ଦିନ ମାନେ 3 ମାସ, 3 ମାସ 10 ଦିନ।
ଯାଉଛି। ମାତ୍ର ଟଙ୍କା 600 ଟଙ୍କା ଖର୍ଚ୍ଚ କରିକି ଆମେ ସବୁ ପ୍ରକାର ଭିଟାମିନ୍ର ଅଭାବଜନିତ ସମସ୍ୟା ପ୍ରଭାବରୁ ଆମେ ରକ୍ଷା ପାଇପାରିବା। ପୁଣି କେବଳ ଭିଟାମିନ୍ସ ବି ନୁହଁ, ଏ ମିନେରାଲ୍ସ ବି ଦେଉଛି। ଆଉ ସ୍ପିରୁଲିନାର ମହତ୍ତ୍ୱ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ବହୁତ ଲଙ୍ଗ୍ ଟାଇମ୍ ଗୋଟେ ଭିଡ଼ିଓ ବନିପାରିବ। ୟା ବିଷୟରେ ମୁଁ କେତେବେଳେ ଡିଟେଲ୍ସରେ କ୍ଲାସ୍ ମଧ୍ୟ ଦେବି। ଏଇ ଅନଲାଇନ୍ରେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ସରେ ଶୁଣିନେବେ। ସ୍ପିରୁଲିନାରେ ଏମିତି ଏନର୍ଜି ରହିଛି ଯେ ମାତ୍ର 12 ମିଲିଗ୍ରାମ ସ୍ପିରୁଲିନାରେ ସେତିକି ହିଁ ଏନର୍ଜି ରହିଛି, ଶକ୍ତି ରହିଛି, ଯେତିକି ଆମେ 420ଟା ଅଙ୍ଗୁର ଖାଇଲେ ଯେତିକି ଆମକୁ ଏନର୍ଜି ମିଳିବ, 550ଟା ସେଉ ଖାଇଲେ ଯେତିକି ଆମକୁ ଏନର୍ଜି ମିଳିବ, 20ଟା ସବୁଜ ଲଙ୍କା, ବିଭିନ୍ନ ପ୍ରକାରର ମାନେ ଧନିଆ ପତ୍ର ହେଲା, ପୁଦିନା ପତ୍ର ହେଲା, ଆମେ ଯେଉଁ ଯେଉଁ ଏନର୍ଜି ସବୁ ପାଉଛନ୍ତି ଅଧିକ ଆମାଉଣ୍ଟରେ ସେଇଟା କନଜ୍ୟୁମ୍ କରିବା ଭିତରେ ଦେଇ ମାତ୍ର 12 ଏମ୍ଜିର, 12 ମିଲିଗ୍ରାମ ଗୋଟେ ସ୍ପିରୁଲିନା କ୍ୟାପସୁଲରେ ସେ ଏନର୍ଜିଟା ଆଭେଲେବଲ୍ ଅଛି। ଆଉ ସ୍ପିରୁଲିନା ଆମକୁ ସେତିକି ପରିମାଣରେ ହିଁ ଏମିତି ମାନେ ବହୁତ ଭଲ ପ୍ରୋଟିନ୍ଟା ଦେଇଦେଉଛି, ଯେମିତିକି ଭଗବାନ ଅଲରେଡ଼ି କହି ରଖିଛନ୍ତି। ଯେଉଁମାନେ ସ୍କ୍ରିପ୍ଚର୍ସ ବା ଯେଉଁମାନେ ଆଧ୍ୟାତ୍ମବାଦୀ, ଆସ୍ତିକ, ସେମାନେ ସାଧାରଣତଃ ବିଲିଭ୍ କରନ୍ତି ଯେଉଁ ସ୍କ୍ରିପ୍ଚର୍ସରେ, ଆମର ତ ଶାସ୍ତ୍ରରେ ବି କୁହାଅଛି କି ଆମକୁ ଉଦ୍ଭିଦଜ ପ୍ରୋଟିନ୍ଟା ନେବାର ଅଛି। ମାନେ ଉଦ୍ଭିଦର ଯେଉଁ ପ୍ରୋଟିନ୍, ପ୍ଲାଣ୍ଟ ପ୍ରୋଟିନ୍ ଆଉ ଆନିମାଲ ପ୍ରୋଟିନ୍ ଭିତରେ ସବୁଠୁ ବେଷ୍ଟ ପ୍ରୋଟିନ୍ ମାନାଯାଏ ପ୍ଲାଣ୍ଟ ପ୍ରୋଟିନ୍। ଆଉ ଭଗବାନ ତାଙ୍କ ସୃଷ୍ଟିରେ ଏମିତି ହିଁ ଦେଇ ରଖିଛନ୍ତି ପ୍ଲାଣ୍ଟ ପ୍ରୋଟିନ୍, ଯେଉଁଟାକି ଖାଇବା ଦ୍ୱାରା ଆମର ଯାବତୀୟ ପ୍ରକାର ଭିଟାମିନ୍ ଆଉ ମିନେରାଲ ଜନିତ ଯେଉଁ ସମସ୍ୟା ରହିଛି, ସେଇଟାର ପ୍ରଭାବରୁ ଆମେ ଦୂର ମାନେ ଆମେ ନିଜକୁ ରଖିପାରିବା। ଆଉ ସେଇଟା ବି ଅତି ଆଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜର ସହିତ। ଭାବନ୍ତୁ, ମାତ୍ର ଟଙ୍କା 600 ଟଙ୍କା ଖର୍ଚ୍ଚ କରି ଆମେ 2-3 ମାସ ଧରିକି ଆମେ ଯଦି ସ୍ପିରୁଲିନା କନଜ୍ୟୁମ୍ କରୁଛନ୍ତି, ତାହେଲେ ଆମ ବଡ଼ିରେ ଯେଉଁ ଡେଫିସିଏନ୍ସିସ୍ ଅଛି, ଆମ ବଡ଼ିରେ ଯେଉଁ ଟକ୍ସିକ୍ ରିଆକ୍ସନ୍ସର ପ୍ରଭାବରୁ ଆମେ ମଧ୍ୟ ନିଜକୁ ରକ୍ଷା କରିଦେଇପାରିବା। ବଡି ଡିଟକ୍ସିଫିକେସନ୍ ବି ହେଇଯିବ, ଇମ୍ୟୁନ୍ ସିଷ୍ଟମ୍ ବି ଷ୍ଟ୍ରଙ୍ଗ ହେବ। ତା ସହିତ vitamin A, vitamin B, vitamin C, vitamin D, vitamin E, vitamin K, ବିଭିନ୍ନ ପ୍ରକାର ଭିଟାମିନ୍ ପାଇଁକି ଆମେ ଯେଉଁ ପ୍ରକାର ମେଡ଼ିସିନ୍ ସବୁ ଖାଉଛନ୍ତି, ଆମେ ଆମ ବଡ଼ିଟା ଆମ ମା ପେଟରୁ ଯେତେବେଳେ ନେଇକି ଆସିଥିଲେ, ଆମର ପୁରା ନ୍ୟାଚୁରାଲ୍ ବଡ଼ିଟା ଥିଲା। କିନ୍ତୁ ଆମେ ଧୀରେ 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 ତାକୁ କ'ଣ କରିଦେଲେ, ମେଡ଼ିସିନର ଶରଣକୁ ଯାଇକି ଆମେ କ'ଣ କରିଦେଲେଣି, ବଡ଼ିଟାକୁ ପୁରାପୁରି ମାନେ କେମିକାଲ ଫ୍ୟାକ୍ଟ୍ରି କରିସାରିଲେଣି। ତ ଭାବନ୍ତୁ, ଆମେ ଆମ ମା ପେଟରୁ ଯେତେବେଳେ ଆମ ଯେଉଁ ଦେହଟା ନେଇକି ଆସିଥିଲେ, ଆମ ବଡି ଭିତରେ ଯେଉଁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ତତ୍ତ୍ୱ ଗୁଡ଼ାକ ଥିଲା, ଯେଉଁ ବି ଆମେ ସେତେବେଳେ ଛୋଟବେଳେ କ୍ଷୀର ଖାଇଥିଲେ, ଲାକ୍ଟୋଜେନ୍ ଖାଇଥିଲେ, ସେରେଲାକ୍ ଖାଇଥିଲେ, ଯାହା ବି ସବୁ ଯାହା ବି ଆମେ ଖାଇଥିଲେ, ଅମୁଲ ଖାଇଥିଲେ, ଆମେ ଧୀରେ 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 ସପ୍ଲିମେଣ୍ଟରୁ ମେଡ଼ିସିନ୍ସ ମୁହାଁ ହେଇକି ମେଡ଼ିସିନ୍ସ ପଛରେ ଅନାବଶ୍ୟକ ଖର୍ଚ୍ଚ କରି, ମୁଁ କହୁନି ମେଡ଼ିସିନ୍ସ ଖରାପ, ମେଡ଼ିସିନ ଇଣ୍ଡଷ୍ଟ୍ରିର ନିନ୍ଦା କରୁନି। ମେଡ଼ିସିନ୍ସ ଆମକୁ ସେତେବେଳେ ଦରକାର ଯେତେବେଳେ କୌଣସି ଗୋଟେ ଏମିତି ମାରାତ୍ମକ ରୋଗ ହେଲା, ବା ଯେତେବେଳେ କୌଣସି ଆମର ଖଣ୍ଡିଆ ଖାବରା ହେଇଗଲା, ଯେତେବେଳେ ଆମେ ଆକ୍ସିଡେଣ୍ଟସରେ ସଫରିଙ୍ଗସରେ ପଡ଼ିଲେ, ଯେତେବେଳେ ଆବଶ୍ୟକ ଆମେ ସେତେବେଳେ ମେଡ଼ିସିନ ଖାଇବା। କିନ୍ତୁ ବର୍ତ୍ତମାନ କିଛି ବି ହେଇଗଲେ ଆମେ ତୁରନ୍ତ ଚାଲି ଯାଉଛନ୍ତି, ଇମିଡ଼ିଏଟଲି ମେଡ଼ିସିନଟାକୁ ହିଁ ଆମେ ଉପାୟ ବା ସଲ୍ୟୁସନ୍ ଆକାରରେ ନେଉଛନ୍ତି, ଯେତେବେଳେ କି ଆମକୁ ୱେଲନେସ୍ର ଜୋନ୍ ଭିତରେ ରହିବା ଦରକାର। ଆମକୁ ଯଦି ଇଲନେସ୍ର ଜୋନ୍ ଭିତରେ ରହିବାର ନାହିଁ, ତାହେଲେ ଆମ ପ୍ରକୃତିରେ, ଆମର ପରିବେଶରେ ଭଗବାନ ଯାହା ଦେଇ ରଖିଛନ୍ତି, ସେ ଉଦ୍ଭିଦଜାତ ଜିନିଷଟାକୁ ଆମେ ବାଛିବାଟା ହେଉଛି ସବୁଠୁ ବେଷ୍ଟ ଅପସନ୍। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲି ବି କହୁଛି, କାହିଁକିନା ମୁଁ ଯେହେତୁ ନିଜେ ସ୍ପିରୁଲିନା କନଜ୍ୟୁମ୍ କରେ, ତ ସ୍ପିରୁଲିନା କନଜ୍ୟୁମ୍ କରିବା ଭିତରେ ଦେଇ ମୋର ଏନର୍ଜି ଗୋଟେ ପ୍ରକାର ମେଣ୍ଟେନ୍ ହୁଏ। ଯେତେବେଳେ ମୋ ଡ୍ୟୁଟି ଆୱାରରେ ଯେତେବେଳେ ମୁଁ କ୍ଲାସେସ୍ ଦେଇକି ଥକିଯାଏ, ସେତେବେଳେ ମୁଁ ସ୍ପିରୁଲିନା କ୍ୟାପସୁଲ୍ ଯେତେବେଳେ କନଜ୍ୟୁମ୍ କରେ, ସେତେବେଳେ ମୋର ଏନର୍ଜି ମେଣ୍ଟେନ୍ ହେଇଯାଏ। ଏମିତିକି ଉପବାସ ଦିନମାନଙ୍କରେ ଯେତେବେଳେ ଉପବାସ ରହିଥାଏ, ତା ପରଦିନ ଯେତେବେଳେ କେତେବେଳେ କେଉଁଠି ମାନଙ୍କର ବାହାରକୁ ଗଲି, ସେତେବେଳେ ମଧ୍ୟ ସ୍ପିରୁଲିନା କନଜ୍ୟୁମ୍ କରିବା ଭିତରେ ଦେଇ ଏନର୍ଜି ମେଣ୍ଟେନ୍ ହେଇଯାଏ। ତ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ମଧ୍ୟ ଦେଖାଉଛି। ଇଏ ହେଉଛି ସ୍ପିରୁଲିନା କ୍ୟାପସୁଲ୍। ଏଇ ଯେଉଁ ଡବାଟା ମୋ ହାତରେ ଆପଣମାନେ ଦେଖୁଛନ୍ତି, ଏଇଟାକୁ ମୁଁ କନଜ୍ୟୁମ୍ କରୁଥିଲି। ଏଇଟା ବର୍ତ୍ତମାନ ଶେଷ ହେଇଯାଇଛି ଆଉ ବର୍ତ୍ତମାନ ମୋ ହାତରେ ଅଛି ନ୍ୟୁ ସ୍ପିରୁଲିନା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସ୍ପିରୁଲିନା କ୍ୟାପସୁଲ୍। 100ଟା କ୍ୟାପସୁଲ୍ ଅଛି ଏଥିରେ। ଇଏ ହେଉଛି ପୁରୁଣା ସ୍ପିରୁଲିନା, ଯେଉଁଟାକୁ ମୁଁ ଖାଇକି ଶେଷ କରିଦେଇଛି। ଏଇଟା ହେଲା ନ୍ୟୁ ସ୍ପିରୁଲିନା। ତ ସ୍ପିରୁଲିନାର ଯେହେତୁ ଉପଯୋଗିତା ବଡ଼ିରେ ଆମର କ'ଣ ଅଛି, ମୁଁ ଯେହେତୁ ଭଲ ଭାବରେ ବୁଝେ, ଆଜ୍ ଏ ବଟନୀ ଅନର୍ସ ଷ୍ଟୁଡେଣ୍ଟ, ଉଦ୍ଭିଦ ବିଜ୍ଞାନର ଛାତ୍ର ରହିଆସିଛି, ସେଥିପାଇଁକି ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବା ପାଇଁ ଚାହେଁ ଯେ ଆମ ଭାରତରେ ଏମିତି ବହୁତ ସାରା ଗରିବ ଫ୍ୟାମିଲି ଅଛନ୍ତି, ବହୁତ ସାରା ମିଡଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି, ଯେଉଁମାନେ କି ମେଡ଼ିସିନ୍ସରେ ଖର୍ଚ୍ଚାନ୍ତ ହେଇକି ରୋଗକୁ ଭଲ କରିବା ତାଙ୍କ ପାଇଁ ବହୁତ ବଡ଼ ମାନେ ଗୋଟେ ବହୁତ କଠିନ କଠିନ ବ୍ୟାପାର, କଷ୍ଟକର ବ୍ୟାପାର। ତ ସେଥିପାଇଁ ଆମକୁ ମେଡ଼ିସିନ୍ସରେ ଅନାବଶ୍ୟକ ଭାବରେ ଖର୍ଚ୍ଚ ନ କରି ଆମେ ଯଦି ଏ ସପ୍ଲିମେଣ୍ଟକୁ ସଲ୍ୟୁସନ୍ ବା ଆଧାର ବନେଇ ଚାଲୁଛନ୍ତି, ତାହେଲେ ଆଗକୁ ଭୟଙ୍କର ରୋଗ ଯେଉଁ ଯେତେ ସବୁ ଆଜିକାଲି ସବୁ ଆସୁଛି, ବିଭିନ୍ନ ପ୍ରକାର ଭୟଙ୍କର ଭୟଙ୍କର ରୋଗ, ତାର ସାମ୍ନା ଆମେ କରିପାରିବା। ଏବେ ରିସେଣ୍ଟଲି କୋଭିଡ଼ ଯାଇଛି। କୋଭିଡ଼ ସମୟରେ ଅଧିକ ବେଶୀ ପପୁଲାର ହେଲା ଇମ୍ୟୁନିଟି ସିଷ୍ଟମର କଥା, ଇମ୍ୟୁନ୍ ସିଷ୍ଟମର କଥା। ତ ଆମର ଇମ୍ୟୁନିଟି ପାୱାରକୁ ଜଗିବା ପାଇଁକି ନେଚରରେ ଭଗବାନ ସ୍ପିରୁଲିନା, ନୋନି ଭଳିଆ ଫଳ ଦେଇ ରଖିଛନ୍ତି। ତା ସହିତ ଆମକୁ ଭିଟାମିନ୍ ସି ଜାତୀୟ ଖାଦ୍ୟ ମଧ୍ୟ ଖାଇବା ଦରକାର। ତ ଆପଣମାନେ I Hope କି ବୁଝିପାରୁଥିବେ। ତେଣୁ ଆଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜ ଭିତରେ ଆମେ ଯଦି natural food supplement, health supplement ଖାଉଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମେ ନିଜକୁ ରୋଗ କବଳରୁ ରକ୍ଷା କରିପାରିବା। ଯେମିତିକି କୁହାଯାଇଛି, "Prevention is better than cure." ରୋଗ ହେବାକୁ ଯିବ କାହିଁକି, ଆମେ ତାପରେ ମେଡ଼ିସିନ ଖାଇକି କ୍ୟୁର୍ ହେବାର କଥା ଚିନ୍ତା କରିବା, ବରଂ ଏମିତି ଖାଦ୍ୟ ଖାଇବା ଯାହାଦ୍ୱାରା କି ରୋଗ ହେବ ହିଁ ନାହିଁ। ମେଡ଼ିସିନ ସାଇନ୍ସର ଯିଏ ଜନକ ଥିଲେ, ଯିଏ ପ୍ରଥମେ ଯେଉଁଠୁ ମେଡ଼ିସିନ ସାଇନ୍ସର ଆରମ୍ଭ ହେଲା ଏଇ କଳିଯୁଗରେ, ହିପୋକ୍ରେଟସ୍, ସେ କହିଥିଲେ ଯେ ଆମେ ଯଦି ଖାଦ୍ୟକୁ ମେଡ଼ିସିନ ଭଳିଆ ନ ଖାଉଛନ୍ତି, ତାହେଲେ ଦିନ ଆସିବ ମେଡ଼ିସିନ ଆମର ଖାଦ୍ୟ ହେଇଯିବ। ଆଉ ସେଇଟା ଆଜିକାଲି ସତ ହେଇଛି। ତ ତେଣୁକରି ମେଡ଼ିସିନ ଯେତେବେଳେ ଆବଶ୍ୟକ, ସେତେବେଳେ ଆପଣମାନେ ଖାଆନ୍ତୁ।
ଆଉ ଯେମିତି ରୋଗ ହେବନି ତାର ଉପାୟ ବ୍ୟବସ୍ଥା କରନ୍ତୁ। ଭଲ ଡକ୍ଟର ସିଏ ହେଇଥାଏ ଯିଏ ପ୍ରିଭେଣ୍ଟିଭ୍ ମେଜର୍ସର କଥା ଆମକୁ ଶିକ୍ଷା ଦେଇଥାନ୍ତି, ଆମକୁ ପ୍ରିଭେଣ୍ଟିଭ୍ ମେଜର୍ସର କଥା କହି ଶୁଣାନ୍ତି ଯେ କ'ଣ ଖାଇଲେ ରୋଗ ହେବନି। ସେ ହିଁ ଉତ୍ତମ ବୈଦ୍ୟ ବା ଉତ୍ତମ ଡକ୍ଟର ହେଇଥାନ୍ତି। ତେଣୁ ଯେଉଁ ସବୁ ଫିଜିସିଆନ୍ସ ଅଛନ୍ତି, ଯେଉଁ ସବୁ ହେଲ୍ଥ କେୟାର ପ୍ରଫେସନାଲ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଏ କଥାକୁ ସମର୍ଥନ କରନ୍ତି। ତେଣୁ I Hope କି ଆପଣମାନେ କଥାକୁ ବୁଝିପାରୁଥିବେ ଆଉ ନ୍ୟାଚୁରାଲ୍ ହେଲ୍ଥ ସପ୍ଲିମେଣ୍ଟ ଖାଇକି ୱେଲନେସ୍ ଜୋନ୍ ଭିତରେ ରହିବେ, ଯାହାଦ୍ୱାରା କି ଆମକୁ ଭୟଙ୍କର ରୋଗ କବଳରୁ, ଆମେମାନେ ମାରାତ୍ମକ ରୋଗ କବଳରୁ ଆମେ ଶିକାର ହେବାନି, ଆମେମାନେ ନିଜକୁ ରକ୍ଷା କରିପାରିବା ଆଉ ହେଲ୍ଦି ରହିପାରିବା। Healthy lifestyle, happy lifestyle maintain କରିବା ପାଇଁକି ସବୁବେଳେ ପାଇଁକି ଏଇ ଚିନ୍ତା, ଏଇ ବିଚାର ରଖି ସୁସ୍ଥତାର ବାର୍ତ୍ତା ସମସ୍ତଙ୍କ ଭିତରେ ଖେଳାନ୍ତୁ। ଧନ୍ୟବାଦ, thank you.